ଦେଖୁନ୍, ଏଇଟା ଛତି ଭାଜିଛେ, ଆଜ୍ଞାଙ୍କର ପସନ୍ଦ ଏନ୍ତା ଛତି ଭାଜିଲେ, ଆଲୁ ଉଲା କିଛି ନାଇଁ ଦେଇ, ପୁରା ମସ୍ତ କଲର୍ ଆସିଛେ। ଦେଖୁନ୍, ରେଡ଼ି ହେଇଗଲା। ଦେଖୁନ୍, ଭାଜଲା ଭୁଜିଆ ରେଡ଼ି ଆଉ ଚାହା ବି ରେଡ଼ି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ସକାଳୁ ସକାଳୁ ବର୍ଷା ହଉଛେ। ମୁଇଁ ଏଇଟା ଇହାଦେ ବୋଲେ ଟିଫିନ୍ କରିସାରିଲିନ, ଭାତ ବି ମୋର୍ ହେଇସାରିଲାନ। ଛତି ଆଜି ରାନ୍ଧମା, ଆଜ୍ଞା ଆନିଛନ୍ ମାର୍କେଟରୁ। ଆଉ ସକାଳୁ ଏଇଟା ବର୍ଷା ହଉଛେ, ମୁଇଁ କପଡ଼ା ଲତା ଗୁଡ଼ା କାଞ୍ଚି ଦେଇଛେ, ଉପରକେ ନେମି ଆଉ ଶୁଖାମି ନା, ଆର୍ କାଁ କର୍ମି, ଇହାଦେ ତ ଶୁଖି ନାଇଁ ପାରେ। ଆଉ ଚାଲୁନ୍ ଦେଖେଇ ଦଉଛେଁ ଆଜକା ଆଜ୍ଞା କାଣା ଆନିଛନ୍ ଯେ। ଆଜ୍ଞା ଛତି ଆନିଛନ୍, ଦେଶୀ ଛତି। ଚାଲୁନ୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଦେଶୀ ଛତି। ଆର୍ ବି 2-3 ଦିନ ଆନଲୁନ ଆମେ, 3 ଦିନ ବାଇଟା ଆନଲୁନ। ଏହା ଟିକେ ଇ ଛତି ଖାଇବାର୍ ଲାଗି ଭଲ୍ ଲାଗୁଛେ, ଦେଶୀ ପୁଆଲ ଛତି। ଆଉ ସେ ଛତି ମାନେ ବିଲକୁଲ ଭଲ୍, ମତେ ତ ଭଲ୍ ନି ଲାଗେ, ଇ ଛତି ଏକା ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଅଧା ଟିକେ ଝୋଲ୍ କରିଦେମି ଆଉ ଗୁଡ଼ା ଧୁକେ ତାମାନେ ଭାଜିଦେମି। ଆଜ୍ଞାଙ୍କର ପସନ୍ଦ ଭାଜଲାଟା, ଆଉ ମୋର୍ ଟିକେ ପସନ୍ଦ ଝୋଲଟା। ବୋଲେ ଦୁଇଟା ଟିକେ ଟିକେ କର୍ମା। ଠିକ୍ ଅଛେ, ଫିର୍ କାଣା ହଉଛେ ଦେଖାମି।
ଏଇଟା ଦେଖୁନ୍, ଛତିକେ ତାର୍ ମାନେ ମୁଇଁ ବାଛି ବୁଛା ଦେଲି ଆଉ ଏଇଟା ହଲ୍ଦି ପାଏନ୍ ଥି ପକେଇ ଦେଇଛେଁ। ଅଧା ଘଣ୍ଟା ପାଖେ ପାଏନ୍ ଥି ପକାସି ଆଉ ତାପରେ ତିନି ଚାରି ବୁଲ୍ ଧୁଇସି। ମସଲାରେ ମୁଇଁ କାଣା ବାଟ୍ସି ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଜିରା ନେଇଛେଁ, ଧନିଆ ନେଇଛେଁ, ମିର୍ଚା ନେଇଛେଁ, ଅଦା ନେଇଛେଁ ଆଉ ଏଇଟା ଲେସୁନ୍, ତାପରେ ଉଇଲ୍, ବାସ୍ ଏତ୍କି ନ ବାଟ୍ସି। ଆଉ କୌଣସିଟା ବାଟେନି, ଯେହେତୁ ଆମର୍ ଘରେ ପସନ୍ଦ ନି କରନ୍ ବେଲେ ଏନ୍ତା ସେ ବାସ୍ନା ଆସିଲେ ଏଖା ବିଲକୁଲ ପସନ୍ଦ ନି କରନ୍, ହେଥିର୍ଲାଗି ମୁଇଁ ନି ଦିଏଁ, ବାସ୍ ସିମ୍ପଲ୍ ରଖ୍ସି ଆଉ ଏତ୍କି ନ ଏଇଟା ବାଟ୍ସି। ଲଞ୍ଚରେ କାଣା ରାନ୍ଧିଥିଲି ଯେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ହଉଛେ ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ରେ ଖାଲି ଉଇଲ୍ ପଡ଼ିଛେ, ଆଉ ଇଆଡ଼ୁ ସିଆଡ଼ୁ କିଛି ନି ଲଗେଇ। ମାଖନ୍ ଟିକେ ଦେଲେ ବଢ଼ିଆ ଲାଗ୍ସି ମାଖନ୍, ବାକି ମୁଁ ନ ନେଇ ଥାଇ ଯେ ନି ଦେଇ। ଆଉ ଇହାଦେ ଦେଖୁନ୍, ଏଇଟା ଛତି ଭାଜିଛେଁ, ଆଜ୍ଞାଙ୍କର ପସନ୍ଦ ଏନ୍ତା ଛତି ଭାଜିଲେ। ସୋର୍ଷ ଟିକେ ଅଧିକା ଦେବ ଆର୍ ମିର୍ଚା ଟିକେ ଦେବ, ନୁନ୍ ଟିକେ ଲାଗିଥିବା, ପୁରା ମସ୍ତ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଛତି ତୁନ୍ ବି ଫୁଟୁଛେ ତେଲ୍।
ଆଜ୍ଞାକୁ ଖାଇବାର ଟାଇମ୍ ହେଇଗଲାନ। ଆଉ ଦେଖ ଛତି, ଏଇଟା ଛତି, ଖାଲି ଛତିକେ ରାନ୍ଧିଛେଁ, ଆଲୁ ଉଲା କିଛି ନାଇଁ ଦେଇ। ପୁରା ମସ୍ତ କଲର୍ ଆସିଛେ। ଦେଖୁନ୍ କେତେ ସୁନ୍ଦର, ପୁରା ବାସ୍ନା ବି ବଢ଼ିଆ ଆସୁଛେ। ହେଇଗଲାନ, ଏଟାକେ ବନ୍ଦ କରିଦଉସି ଆଉ ଆଜ୍ଞାକୁ ଖାଇବାକେ ଦେଇଦଉସି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟା ହେଇଗଲାନ ଆଜି। ଆଉ ଆଜ୍ କେନ୍ତା ଯେ ତାର ବ୍ଲଗ୍ ବନାବାର୍ ଲାଗି ଇଚ୍ଛା ନି ଲାଗବାର୍ ବିଲକୁଲ। ଦିନେ ଦିନେ ହେନ୍ତା ଲାଗ୍ସି ନ, କାଏଁ ହେଲା ଯେ ନିକେ ବିଲକୁଲ ବ୍ଲଗ୍ ବନାବାର୍ ଲାଗି ଇଚ୍ଛା ନି ଲାଗେ। ଆଉ କେନ୍ତା ବିରକ୍ତ ଲାଗ୍ସି ନ ଦିନେ ଦିନେ। ବେଲେ ହେଥିଲାଗି ଆଉ ଯୋ ଆଜକେ ହେନ୍ତା କିଛି ଜହ ନି ସୁଟିଂ କରିନ ମୁଇଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଜ୍ଞାକୁ ହେଟା କହେଲି ଭୁଜା ଯୋଡ଼େ ଭାଜ୍ମି ବେଲି ଯେ ନାଇଁ ନାଇଁ ବୋଲୁଥିଲେ। ଫେର୍ ଇହାଦେ ବର୍ଷା ହଉଛେ, କେନ୍ ଆଡ଼େ ଯନ୍ ନାଇନ, ବର୍ଷା ନି ହେଲେ ସିନା କେନ୍ କେନ୍ ଆଡ଼େ ଯାଇଥିତେ ଟାଇମ୍ ପାସ୍ କରି ବାହାରକେ। ବେଲେ ବର୍ଷା ହଉଛେ, ଯେ ଭାଜବ ଯ ବୋଇଲି। ଇହାଦେ ହେତେବେଲୁ କହୁଥିଲି ଭାଜ୍ମି ଭାଜ୍ମି ବୋଲୁଥିଲି ଯେ ନାଇଁ ବୋଲୁଥିଲେ। ଇହାଦେ ଦେଖିଲେ ବର୍ଷା ହଉଛେ, ପକଡ଼ି କେତେ ଖାଇବ, ହେଭିଟା ଭଲ୍ ନାଇଁ ଲାଗ୍ବାର୍ ନ, ହେନ୍ତା ପକଡ଼ି ଫକଡ଼ା ବି ଅହରହ ଖାଇକରି। ବେଲେ ଆଉ ଏତ୍କି ବେଲେ ହେଲା କେନ୍ତା ଭୋକ୍ ଭୋକ୍ କର୍ସି, ମତେ ତ ଭୋକ୍ କର୍ସି ବାବୁ। ବେଲେ ମୁଇଁ ଜଣା ହଉ ଟିକେ ଖାଏସି, କେନ୍ ଦିନେ କେନ୍ତା ଟେନସନ୍ ଥିମି ବେଲେ ନି ଖାଏ, ନି ହେଲେ ଜଣା ହଉ ଟିକେ ଖାଏସି। ଆଉ ହେ ସେ 9, 9:30 ବଜେ ତକ୍ କେନ୍ତା କେତେ ହେଲେ ତୁମ୍ ପଡ଼ିଥିବ ବୁଆ, ୱେଟ୍ ଲସ୍ ନି ହେଲେ ନି ହଉ। ଆଉ ମୁଇଁ ହେନ୍ତା କରି ରହି ନି ପାରେ। ବେଲେ ଚାହା ବସେଇ ଦେଇଛେଁ, ସିଆଡ଼େ କଢ଼େଇ ବସେଇ ଦେଇଛେଁ। ଲେସୁନ୍, ଇସ୍, ଇ ଗୁଟେ ତ ସବୁବେଲେ ନି ପାଖେ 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 ସବୁବେଲେ। ବେଲେ ସିଆଡ଼େ ବି କଢ଼େଇଟେ ବସେଇ ଦେଇଛେଁ, ଆଉ ଏଇଟା ଲେସୁନ୍ ଚୁପି ଦଉଛେଁ ଚୁପା ରଙ୍ଗେ, ନି ହିଟଉନ, ଚୁପା ରଙ୍ଗେ ଚୁପି ଦେମା ଆଉ ଏଟାକେ ଭୁଜା ଭାଜ୍ମା, ବଢ଼ିଆ ଲାଗ୍ସି। ଶୀତ୍ ମାସେ ତ ଘି ଥି ଭାଜି ବେଲେ ଆର୍ ବଢ଼ିଆ ଲାଗ୍ସି। କାଣାକି ଲେସୁନ୍ ଥି ଭାଜ୍ବା ବେଲେ ଲେସ୍ ନି କରେ, ଆଉ ଉଇଲ୍ ଥି ଭାଜ୍ବା ବେଲେ ଜଲ୍ଦି ଟିକେ ଲେସ୍ କରି ଯାଏସି। ଲେସୁନ୍ ଥି ଭାଜ୍ଲେ ହେଥିର୍ଲାଗି ପୁରା କୁଡ଼ୁମ୍ କୁଡ଼ୁମ୍ କଲେ ମତେ ବେଶୀ ଭଲ୍ ଲାଗ୍ସି। ଚାହା ବସେଇ ଦେଇଛେଁ, ଇଆଡ଼େ ଭୁଜା ଭାଜ୍ମା। ଭୁଜାରେ ଲେସୁନ୍, ଭୃସଙ୍ଗା ପତର୍, ଶୁଖା ମିର୍ଚା ଦେମା ଆଜକା।
ଆଜକା ମାନେ କଞ୍ଚା ମିର୍ଚା ନାଇନ, ସରି, ମାତ୍ର ଦୁଇଟା ନ ଅଛି। ବାକି ଶୁଖା ମିର୍ଚା ଦେଲେ ବି ବଢ଼ିଆ ଲାଗ୍ସି। ଶୁଖା ମିର୍ଚା ଚାବି ଚାବି ଖାଇବ ବୋଲେ ଭୁଜା ପୁରା ମସ୍ତ। ଠିକ୍ ଅଛି, ଭାଜି ଦେସି ଆଉ ଦେଖ ଫେର୍ କଥା ହେମା।
ଚାହା ଭୁଜିଆ ରେଡ଼ି ହେଇଗଲା। ଦେଖୁନ୍, ଭାଜଲା ଭୁଜିଆ ରେଡ଼ି ଆଉ ଚାହା ବି ରେଡ଼ି। ଚାଲୁନ୍ ଖାଏମା। ଭୁଜା ଭୁଜି ଭାଜି ସାରିଲି ଆଉ ଏଇଟା ଦେଖୁନ୍, ଡାଲି ଚାହା ଆଉ ଭୁଜା ଆନିଛେଁ। ଆଜ୍ଞା ଆର୍ ମୁଇଁ ଦୁଇ ଜଣ ବସିକରି ଏଇଟା ସନ୍ଧ୍ୟା ଟାଇମ୍ରେ ଖାଉଛୁଁ। ବର୍ଷା ବି ହଉଛେ ବେଲେ ଆଜ୍ଞା ଆଉ ବାହାରକେ ନି ଯାଇନ। ବର୍ଷା ନି ହେଲା ବାହାର ଆଡ଼େ ଟିକେ ଯାଏସନ୍ ଏତିକି ବେଲକେ। ବେଲେ ପହେଲାରୁ କହିଥିଲି ନ ଏଟା ଭାଜ୍ମି କେଁ ବୋଲି, ନି ବୋଲୁଥିଲେ, ବେଲେ ବର୍ଷା ଛାଡ଼ବା ବେଲେ ବାହାର ଆଡ଼େ ଯିମି ବୋଲିକିରି। ବାକି ବର୍ଷା ନି ଛାଡ଼ଲା ବେଲେ ନିକେ ଆଜ୍ଞା ନି ଯାଇନ। ଫେର୍ ଏଇଟା ଭୁଜା ଭାଜ ବୋଇଲେ। ଆଉ ଏଇଟା ଦୁଇ ଜଣ ବସିକିରି ଖାଉଛୁଁ। ଗୁରସ୍ ଚାହା ବନାମି ବୋଲୁଥିଲି, ବାକି ଗୁରସ୍ ସେ କାଲ୍କା ନି ଦେଇଥାଇ ବେଲେ ଗୁରସ୍ ଚାହା ହେଟା ନି ବନେଇନ। ଆଜ୍ଞା କହୁଥିଲେ ଗୁରସ୍ ଚାହା ବନେଇଥିତ କି ନି ବୋଲୁଥିଲେ। ବାକି ଅଦା ଦେଇକିରି ଲାଲି ଚାହା ବି ବନେଇଥିଲି, ସେଟା ବି ବହୁତ ଭଲ୍ ଲାଗୁଥିଲା। ଭୁଜା ଆଉ ଚାହାର କମ୍ବିନେସନ୍ ତ ଆପଣମାନେ ଭଲ୍ କରି ଜାନିଛନ୍।
ନା।
ଏଇ ଉପରକେ ଚଢ଼ି ଆସୁଥିଲା ନା, ଏ ଦେବା ଟୁପୁକିନା ଧରି।
ଏଇଟା 8:30 ବାଜି ଯାଇଥିଲା ନ। ପନିର ଟିକେ ବାଗିର ଥିଲା ମୋର୍ ପାଖେ ବେଲେ ସେଟାକେ ଏଇଟା ମୁଇଁ ଛାନି ଦଉଛେଁ, ତରକାରୀ କର୍ମି। ଚନା ଆଗରୁ ବୁତରେଇ କରି ସିଝେଇ ସାରିଲିନ ଚନା ଆଉ ଆଲୁ। ଆଉ ଏଇଟା ପନିର ଗୁଡ଼ା ଥିଲା ଯେ ସେଟାକେ ଛାନିଦେଲି। 8:30 ବାଜିଗଲାନ। ଅଟା ତ ଆଗରୁ ଚିଟକି କରି ରଖିଦେଇଛେଁ। ତରକାରୀ କରିଦେମି, ତରକାରୀ ଇଆଡ଼େ ବସେଇଦେମି ଆଉ ଇଆଡ଼େ ପରଟା ଏଖା ବେଲମି। ହେନ୍ତା କରିଦେମି ନ, କେତେ ସେ ରନ୍ଧା ଘରେ ଘାଣ୍ଟି ହଉଥିବ ବୋଲସି। ଆଉ ଥରେ ଥରେ ଏନ୍ତା ସବୁ ସହଜ କରିଦେଇଥିସି। ଆଉ ପାଖ ତାମାନେ ଖାଇବାର୍ ପାଖ ହେଇଗଲେ କି ତରକାରୀ ବି କରିଦେସି ଆଉ ଏକା ସାଙ୍ଗେ ପରଟା ବି ବନେଇଦେସି। ଆର ଆଡ଼େ ତରକାରୀଟା ବସିଛେ, ଇଆଡ଼େ ଏଇଟା ପରଟା ବେଲି ଦେସି ବୋଇଲି। ହେନ୍ତା ବି ଟାଇମ୍ ହେଇଯାଇଥିଲାନ। ଆଉ ଆମର୍ ଘରେ 9:15, 9:30 ଭିତରେ ଏକା ସମସ୍ତେ ଖାଏସନ୍। ଆଉ ଜଲ୍ଦି ଜଲ୍ଦି ଇଟା ମୁଇଁ କରିଦେସି ବୋଇଲି। ଆଉ ତରକାରୀ ବସିଥିବା, ଇଆଡ଼େ ପରଟା କରୁଥିବ ବୋଲେ ବଢ଼ିଆ ହେସି। ତରକାରୀ ବି ଗରମ ଥିସି ଆଉ ପରଟା ବି ଗରମ ଥିସି ବେଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ବେଲେ ଅଧିକାଂଶ ଦିନ ମୁଇଁ ହେନ୍ତା କର୍ସି। ଆଉ କେନ୍ ଦିନ କେନ୍ତା ତରକାରୀ ଆଗରୁ କରି କରି ବି ରଖିଦେଇଥିସି, ଯେନ୍ ଦିନ ଯେନ୍ତା ସୁବିଧା ହେଲା। ବାକି ନିକେ ଏନ୍ତା ସାଙ୍ଗେ ସାଙ୍ଗେ କର୍ମି ଦୁଇଟା ବେଲେ ନିକେ ମତେ ଭଲ୍ ଲାଗ୍ସି। କାଣାକି ଥରେ କି କାମ୍ ଉସରି ଗଲା ବାଗିର୍ ଲାଗ୍ସି। ଆଉ ଘାଏ ଘାଣ୍ଟି ହଉଥିବ ତରକାରୀ ଲାଗି, ଫେର୍ ଘାଏ ଘାଣ୍ଟି ହଉଥିବ ପରଟାର୍ ଲାଗି, ବେଲେ ମତେ ବେଶୀ ଟାଇମ୍ ପୁରା ଲସ୍ ହେଲା ବାଗିର୍ ଲାଗ୍ସି। ହେଥିର୍ଲାଗି ନିକେ ମୁଇଁ ପୁରା ଅଧିକାଂଶ ଯଦି ଏନ୍ତା ସୁବିଧା ବେଲେ ଯେନ୍ ଦିନ ଯେନ୍ତା ହେଲେ ମୁଇଁ ନିକେ ଏକା ସାଙ୍ଗେ ରୁଟି ତରକାରୀ ଦୁଇଟା ବସେଇ ଦେସି। ଅଟାଟା ବାକି ଆଗରୁ ଚିଟକି ଦେଇଥିସି। ଅଟା ଯଦି ଆଗରୁ ଚିଟକିବ ବେଲେ ଯେ ରୁଟି କର କି ପରଟା କର କି ଯେନ୍ଟା ବି କର, ବଢ଼ିଆ ହେସି। ଏଇଟା ମୁଇଁ ପରଟା କରିଛେଁ ଦେଖୁନ୍, ଏଥିରେ ତେଲ୍ ଦେମି ଆଉ ତାର୍ ଉପରେ ଫେର୍ ତେଲ୍ ଦେଇକରି ପରଟାକେ ବେଲି ଦେସି। ଆଲୁ ପରଟା କର୍ମି ବୋଲି ଭାବିଥିଲି, ବାକି ନିଏ ନାଇଁ କରେନ ଫେର୍ ବୋଇଲି କେତେ ସବୁ ଆଲୁ ଆଲୁ ଖାଇବ, ଚନା ଆଲୁ ପନିର ତ ତରକାରୀ କରିଛେଁ। ଆଉ ହେଥିର୍ଲାଗି ଆଲୁ ପରଟା ନାଇଁ କରିନ, ଖାଲି ଏଇଟା ପରଟା କରଲି। ବହୁତ ଦିନ ପରେ ବାକିଟା ନ ଏଇଟା ପରଟା ମୁଇଁ ବନଉଛେଁ। ଆମର୍ ଘରେ ତ ସବୁଦିନ ରାତିରେ ଏଖା ବି ଭାତ ଖାଏସନ୍। କେନ୍ ଦିନେ ଭେଲ୍ ହେନ୍ତା ପରଟା ହେଇଯାଏସି କି ବାହାରୁ ଆନଲେ ଭେଲ୍ ନାନ୍ ନୁନି ଖାଏସନ୍, ନିହେଲେ ତ ସବୁଦିନ ଏଖା ଆମର୍ ଘରେ ଭାତ ଏଖା ହେସି। ଆଜ୍ କେନ୍ତା କରି ବର୍ଷା ହଉଥିଲା ଯେ ଆଜ୍ଞାଙ୍କୁ କହେଲି ହେଟା ପରଟା ଟିକେ ବନାମି ବୋଇଲି ଯେ ଆଜ୍ଞା ଫିର୍ ହଁ ବୋଇଲେ। ଆଉ ନିକେ ବିଲକୁଲ ତାମାନେ ଖାଇନି, ତାହାକୁ ଆଏଁଖ ହେଲା ଯେ ଆଜ୍ଞା ଆରୁ ରାତିରେ ଉଠି ନେଇକି ଆଉ ପରଟା ବି ଖାଇନି କି କିଛି ବି ନି ଖାଇ ହେନ୍ତା କରି ଶୁଇଦେଲେ। ଚାହା ଭୁଜା ଯାହା ଖାଇଥିଲେ ଆଉ ଶୁଇଦେଲେ ଯେ ଶୁଇଦେଲେ ଯେ ସକାଳ ତକ୍ ଶୁଇଲେ, ଆଉ ଖାଇ ବି ନାଇଁ।
ଦେଖୁନ୍ ସାଙ୍ଗମାନେ, ଏଇଟା ହଉଛେ ପନିର, ଆଲୁ ଆଉ ଚନା ତରକାରୀ। ପନିର ଟିକେ ଗୋଟେ ଗୋଟେ ଥିଲା, ବେଲେ କମ୍ ଥିଲା, ସେଟା ଚନା ଆଲୁ ତରକାରୀ ପକେଇଦେଲି। ଆଉ ଏଇଟା ପିଆଜ ଦେଇଛେ। ଆଉ ପରଟା ଦେଖୁନ୍, ଏନ୍ତା ଲାଲ ଲାଲ ହେଲେ ଯେ ଆମର୍ ଘରେ ପସନ୍ଦ କରସନ୍। ଆଉ ଟିକେ କଞ୍ଚା କଞ୍ଚା ଦିଶୁଥିଲେ କିହେ ବି ପସନ୍ଦ ନାଇଁ କରନ୍। ଏତ୍କିରି ବତରେ ମୁଇଁ ସବୁଦିନେ ସେକ୍ସି ନ। ଠିକ୍ ଅଛି, ବାବୁକେ ଦେଇଦେସି ଆଉ ଫିର୍ କଥା ହେମା। ଏ ବେଟା, ଖାଇବା। ପିଙ୍କୁ ବେଟା, ଖାଇବା। ଏ ଚାଲ ଉଠ, ତୋତେ ଦେମି, ଚାଲ। ଡେଗି ଆଉଛୁ କାଣା ତୁଇ? ଉଠ, ପାକ୍, ଉତରୁ ଉତରୁ, ଦେମି, ତୋତେ ବି ଦେମି, ଉତରୁ ଉତରୁ।
ଖାଇପାରିଲୁ ସିଲକି? ଆଉ ଖାଇବୁ କେ? ଧର ଧର ଧର। ସିଲକି ଦେଖୁନ୍ ରୁଟି ଖାଉଛି, ପୁରା ହରବର ହେଇଯାଇଥିଲା ନ ଖାଇବାର୍ ଲାଗି। ବାବୁକେ ଦଉଛେଁ, ପୁରା କେନ୍ତା ହେଇଯାଇଛି। ଧର ଧର, ଖା, ଧର।
ଏଇଟା ଗୋଟେ ଥରେ ବାଜୁଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ସବୁ ତ ସରିଲା। ଇହାଦେ ଆଜ୍ଞାଙ୍କୁ ଉଠାମି ଯାଉଛେ ଖାଇମୁ। ଆଜ୍ଞା ଶୁଇଛନ୍ ତେଲେ ଆଜକା, ମାନେ ଶୋଇ ପଡ଼ିଛନ୍, 8:30 ବଜେ ଆଡ଼େ ଶୋଇ ପଡ଼ିଲେ। ଆଉ ଯାଏସିଁ ଉଠାମି ତାହାଙ୍କୁ, ଦୁଇ ଜଣ ଖାଇମୁ ଏକା ସାଙ୍ଗେ।
ବାବୁକେ ତ ଖାଇବାର୍କେ ଦେଇ ଦେଇଛେଁ, ଆଉ ସିଲ୍କି ବି ଇଟା ଖାଇଲାନ। ଆଉ ତାପରେ ଶୋଇମାନ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଗୁଡ୍ ନାଇଟ୍। ଆଜି ବ୍ଲଗ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିକରି ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। Okay, bye bye, take care, love you.